ଫୁଲିକି ଏତେ ମୋଟା ହେଇଗଲା, ଏତେ ମୋଟା ହେଇଯାଇକି ସଁ ସଁ ହେଇକି ବାଡ଼ରେ ଖୁଣ୍ଟରେ ଚଢ଼ିଗଲା। ଖୁଣ୍ଟ ଉପରକୁ, ଖୁଣ୍ଟ ଉପରକୁ ପଡ଼ିଗଲା ପରେ ମୁଁ ତାପରେ ସମସ୍ତଙ୍କୁ ଡାକିଦେଲି, ଭାଇ ଭଉଣୀ ବାପା ମା ସବୁ ଧାଇଁ ଆସ, କେଡ଼େ ବଡ଼ ସାପ। ସିଏ କହିଲେ ଯେ ସମସ୍ତେ ବେଡ଼ିକି କହିଲେ।
ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଟାକି ଗୌରୀବନ୍ଧ। ତ ଚମ୍ପେଶ୍ୱରଠୁ ଡାହାଣ ପଟୁ ଗଲାବେଳେ ପଡ଼ିବ ଗୌରୀବନ୍ଧ। ତ ଆମ ଘରଠୁ ପ୍ରାୟ 25 କିଲୋମିଟର ଦୂରରେ ହେବ। ତ ସେଠୁ ଜଣେ ଭାଇ ଫୋନ୍ କରିଥିଲେ ଆମ ପାଖକୁ, ତାଙ୍କ ରୋଷେଇ ଘର ଭିତରେ ଗୋଟେ ଦେଖିଥିଲେ ବହୁତ ବଡ଼ ସାପ। ତ ଆମକୁ ଭୟଭୀତ ହେଇ କଲ୍ କରିଥିଲେ, ଆମେ ଆସି ପହଞ୍ଚି ଯାଇଛୁ ସେ ଜାଗାରେ। ତ ଏବେ ଟାଇମ୍ ଆସିକି ହେଲାଣି 9ଟା, ରାତି 9। ତ ସେ ରୋଷେଇ କରିବା ସମୟରେ ଦେଖିଥିଲେ ସାପଟିକୁ, ବହୁତ ଭୟଭୀତ ହେଇଯାଇଥିଲେ। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଏଠି ସବୁ ସାପଟିକି ଦେଖିବାକୁ ଆସିକି ଭିଡ଼ ଜମେଇଛନ୍ତି। ଗାଁ ଯାକ ଲୋକ ଆସିକି ପୁରା 200 ଲୋକ ଉପରେ ହେବେ। ତ ଚାଲନ୍ତୁ ସାପଟିକି ଭଲ ଭାବରେ ରେସ୍କ୍ୟୁ କରିବା, ସେଇଟା କେଉଁ ସାପ। ତ ଆପଣମାନେ ଯଦି ଭିଡ଼ିଓ ଟିକେ ପ୍ରଥମତଃ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଟିକେ ଅଲ୍ ରଖିଦିଅନ୍ତୁ। ମୁଁ ସାପ ଟିକେ ଯାଇକି ଦେଖିକି ଭଲ ଭାବରେ ରେସ୍କ୍ୟୁ କରୁଛି। ତ ସାପ ବିଷୟରେ ଆପଣଙ୍କୁ କହିବି ସେଇଟା କେଉଁ ସାପ।
ଆରେ ଟନ୍ ଫନ୍ ହେଲେ କୁଇଣ୍ଟାଲ ଫୁଇଣ୍ଟାଲ ମୁଁ ହଲେନି।
ପାଟି କରନି, ସେ ସାଇଲେଣ୍ଟ ହବା ପାଇଁ।
ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ସାପ ଆସିକି ଘର କରିଛି। ଏଇଟା ହେଉଛି ଗୋଟେ ଚାଳ ଘର। ତ ଅହିରାଜ ସାପ, ତ ଲୋକ ପୁରା ଛାନିଆ, ପ୍ରାୟତଃ 200 ଲୋକ ଏଠି ଗଦା ହେଲେଣି। ସବୁ ଗାଁ ଲୋକ ଆସିକି ସାପଟାକୁ ଦେଖିବେ ବୋଲି। ତ ସାପଟାକୁ ଦେଖିକି ଜଣାପଡ଼ୁଛି ପ୍ରାୟତଃ 15 ଫୁଟ ହେବ, ବିରାଟ ବଡ଼ ସାପ ସିଏ। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ଚାଳ ଘର। ତ ମାଟି ଚୁଲି ହେଇଛି, ଆପଣ ଦେଖିପାରୁଥିବେ ଏଇଠି ରୋଷେଇ କାର୍ଯ୍ୟ ସିଏ କରୁଥିଲେ। ତ ସାପ ଟିକେ ଦେଖିଛନ୍ତି, ସାପ ଆସିକି ଚାଳ ଉପରେ ଆରାମସେ ଅଛି। ଆପଣମାନେ ଦେଖିଲେ କେଡ଼େ ବଡ଼ ସାପ ପଶିଛି। ତ ଯିଏ ମାନେ ସିଏ ଭୟଭୀତ ହେଇଯିବ। ତ ସିଏ ଚୁଲି ବର୍ତ୍ତମାନ ଜଳୁଛି, ନିଆଁ ଅଛି, ତ ତାକୁ ମୁଁ ଲିଭେଇ ଦେବି। ତ ସାପଟିକି ତାପରେ ରେସ୍କ୍ୟୁ କରାହେବ। ତ ସାପଟିକି ବାହାର କରିକି ଆପଣମାନଙ୍କୁ କହିବି ସାପ ବିଷୟରେ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମୁଁ ସାପଟିକି ଲାଞ୍ଜକୁ ଧରି ନେଇଛି ସାପଟିର। ତ ତାକୁ ବାହାରକୁ ବାହାର କରିବାକୁ ଚେଷ୍ଟା କରୁଛି। ତା ଲାଞ୍ଜକୁ ଆପଣମାନେ ଦେଖିପାରୁଥିବେ ପୁରା ମାନେ ଢାମାଣା ସାପ ଭଳିଆ ଦେଖାଯାଉଛି, ଯେଉଁଟାକି ଇଣ୍ଡିଆନ୍ ର୍ୟାଟ୍ ସ୍ନେକ୍ ଭଳିଆ ଦେଖାଯାଉଛି ଲାଞ୍ଜ ପଟୁ। ତ ପୁରା ସେମ୍ ପ୍ରକାର ଦେଖାଯାଉଛି, କିନ୍ତୁ ଏଇଟା ହେଉଛି ଗୋଟେ ଅହିରାଜ ସାପ, ଯାହାକୁ କହନ୍ତି କିଙ୍ଗକୋବ୍ରା। ତ ମୁଁ ତାକୁ ଏପଟୁ ଲାଞ୍ଜକୁ ଧରିଛି, ସିଏ ଯାଇକି ସେପଟ ରୁମ୍ଟାରେ ବାହାରିଛି। ତ ବହୁତ ବଡ଼ ସାପଟି ଅଛି, ପ୍ରାୟତଃ 8-9 ଫୁଟ 10 ଫୁଟ ଖଣ୍ଡେ ହେବ। ତ ବହୁତ ବଡ଼ ସାଇଜ୍, ମୋଟା ଦେଖାଯାଉଛି, ମାନେ କ'ଣ ଗୋଟେ ସେ ଗିଳି ଦେଇଛି। ତ ଢାମଣା ସାପ କି କେଉଁ ସାପ ଗୋଟେ ସେ ଖାଇ ଦେଇଥିବ, ସେଥିପାଇଁ ମୋଟା ପୁରା ଦେଖାଯାଉଛି, ପୁରା ମୋଟା ହେଇଛି। ତ ଏପଟ ରୁମ୍ରେ ଆସିକି ବାହାରି ପଡ଼ି, ତା ଏପଟ ରୁମ୍ରେ ଆସିକି ଧରିବାକୁ ପଡ଼ିବ। ତ ସାବଧାନ ସହିତ। ଏଇଟା ହେଉଛି କିଙ୍ଗକୋବ୍ରା ସାପ, ଯେଉଁଟାକୁ ଓଡ଼ିଆରେ କହନ୍ତି ଅହିରାଜ ସାପ, ଯେଉଁଟାକି ବହୁତ ବିଷାକ୍ତ ହୋଇଥାଏ, ବହୁତ ଲମ୍ବା ହେଇଥାଏ। ତ ଆମ ୱାର୍ଲଡ ଯେତେକ ବିଷାକ୍ତ ସାପ ଅଛନ୍ତି, ସବୁଠୁ ବଡ଼ ଲମ୍ବା ସାପ ହେଉଛି ଏଇ ଅହିରାଜ ସାପ, ଯିଏକି ସାପମାନଙ୍କ ଶିକାର କରିଥାଏ। ଯେତେକ ରେପ୍ଟାଇଲ୍ସ ଅଛନ୍ତି, ସାପ ଗୋଧି ଇତ୍ୟାଦି ସବୁ ଖାଇ ଦେଇଥାଏ ଇଏ। ବହୁତ ଡେଞ୍ଜରିୟସ୍ ସାପ, ତାକୁ ଭଲ ଭାବରେ ରେସ୍କ୍ୟୁ କରିବାକୁ ପଡ଼ିବ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ କେମିତି ତାକୁ ରେସ୍କ୍ୟୁ କରାହେଉଛି।
ଏଇଠି ମୁଣ୍ଡ ଏପଟେ ଆଉଛି, ଏଇଆଡ଼େ ଆଉଛି ମୁଣ୍ଡ, ଏଇଠି ଏଇଠି। ଭାଇ, ତାକୁ ଧର, ସେ ହାତକୁ ଏପଟେ।
ହଁ, ଯିବ ନହେଲେ ସୂତା ଖାଅ ସମସ୍ତେ। ହଁ, ଭିଡ଼ିଓ କାମୁଡୁ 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 ଭିଡ଼ିଓ। ହଁ, ଆଉ ଟିକେ ଦେଲା କାମୁଡୁ ସବୁ ସହଜରେ। ଭିଡ଼ିଓ ଆଣି, ଭିଡ଼ିଓ ଭିଡ଼ିଓ।
ତ ଆପଣମାନେ ଦେଖିପାରୁଥିବେ, ଚାଳ ଉପରୁ ମୁଁ ତାକୁ ତଳକୁ ଆଣିଛି ହାରି ସାପଟିକି, ତଥାପି ସେ ଭିତରକୁ ପଳାଉଛି ଆଉ ବାହାରକୁ ଆସିବା ଜମା ଆସୁନି। ତ ତାକୁ କଷ୍ଟମଷ୍ଟେ ଚାଳ ଉପରୁ ତଳକୁ ଆଣା ହେଲା। ତ ଆପଣମାନେ ଦେଖିପାରୁଥିବେ ସାପଟିକି ବହୁତ ଭଲ ଭାବରେ। ତ ବହୁତ ଲମ୍ବା ହେଇଛି ସାପଟି। ତ ଏମିତିଆ ସାପ, ବିଷାକ୍ତ ସାପ, ପୁଣି ଚାଳ ଉପରେ ଯାଇକି ପଶୁଛି। ତ ସେଠୁ ରେସ୍କ୍ୟୁ କରିବା ବହୁତ ରିସ୍କ ହେଇଯାଇଥାଏ ଆମ ପାଇଁ, ସବୁ ରେସ୍କ୍ୟୁଅରମାନଙ୍କ ପାଇଁ। ପୁଣି ଏଇଟା ଗୋଟେ ବିଷାକ୍ତ ସାପ, ବହୁତ ବିଷାକ୍ତ ସାପ। ତ ବହୁତ ରିସ୍କ ହେଇଥିଲା, ତାକୁ ମୁଁ ତଳକୁ ଆଣିଛି ହାରି। ତ ତାକୁ ବର୍ତ୍ତମାନ ଗୋଟେ ଖୋଲା ଜାଗାକୁ ନେଇକି ଯାଇକି ଗୋଟେ ବ୍ୟାଗରେ ପ୍ୟାକିଂ କରିବା। ତ ଆପଣ ଦେଖିପାରୁଥିବେ, ମୁଁ ତାକୁ ଧରିଛି ଲାଞ୍ଜକୁ, ତଥାପି ସେ ଭିତରକୁ ପଶି ପଶି ଯାଉଛି। ତ ବହୁତ ମାନେ ଭିଡ଼ୁଛି ସେ ଭିତରକୁ ମୋତେ। ତ ଆପଣମାନେ ସାଉଣ୍ଡରୁ ଶୁଣିପାରୁଥିବେ କେତେ ଲୋକ ଆସିକି ଜମା ହେଇଛନ୍ତି। ତ ପ୍ରବଳ ମାତ୍ରାରେ ଲୋକ ଭିଡ଼ ଏଠି ଜମେଇଛନ୍ତି ସାପଟି କେବଳ ଦେଖିବାକୁ। ତ ଏଠି ପ୍ରବଳ ଲୋକ ଅଛନ୍ତି, ଆଉ ପୁଣି ରାସ୍ତାରେ ବାହାରକୁ ଯେତେବେଳେ ଆସିଲୁ ଆମେ, ବାହାରେ ପୁଣି ପ୍ରବଳ ମାତ୍ରାରେ ଲୋକ ଅଛନ୍ତି।
ଚାଲି। ହେଡ ଭିଡି ନେ, ହେଡ ଭିଡି ନେ, ହେଡ ଭିଡି।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ସାପଟିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବାହାରକୁ ଧରିକି ପଳେଇ ଆସିଛି। ତ ସମ୍ପୂର୍ଣ୍ଣ ଭାବରେ ସାପଟିକୁ ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ହେଇଛି, ପ୍ରାୟତଃ 9ରୁ 10 ଫୁଟ ଯାଏଁ ହେବ ସାପଟି। ତ ଏ ପ୍ରାୟତଃ 18ରୁ 20 ଫୁଟ ଯାଏଁ ଲମ୍ବା ହୁଅନ୍ତି। ତ ହାଇଏଷ୍ଟ ତାର ଲମ୍ବ ଆମ ଇଣ୍ଡିଆରେ ଦେଖାଯାଇଛି 18ରୁ 20 ଫୁଟ ଯାଏଁ ଲମ୍ବା ହୁଅନ୍ତି। ତ ଏ କେବଳ ସାପକୁ ହିଁ ଖାଇଥାନ୍ତି। ତାଙ୍କ ପ୍ରିୟ ଖାଦ୍ୟ ହେଉଛି ସାପ, ଢାମାଣା ସାପ। ଯେତେ ବଡ଼ ବଡ଼ ସାପ ଏ ଆରାମସେ ଖାଇଦେବ ତାକୁ ଗୋଡ଼େଇ ଗୋଡ଼େଇ। ସେଥିପାଇଁ ୟାକୁ ସାପମାନଙ୍କ ରାଜା କୁହାଯାଏ। ଇଂଲିଶରେ ଆ ନାଁ ହେଉଛି କିଙ୍ଗ କୋବ୍ରା, ତ ଓଡ଼ିଆରେ ଅହିରାଜ ସାପ। ତ ଆପଣ ଦେଖିକି ସାପଟିକି ଚିହ୍ନିଥାନ୍ତୁ, ଏଇଟା ହେଉଛି ଅହିରାଜ ସାପ। ଏଭଳିଆ ସାପ ଆପଣ ଘରେ ଯଦି ପଶୁଛି, ତ ତାଠୁ ଦୂରେଇକି ରୁହନ୍ତୁ, ଆଦୌ ବାଡ଼ାବାଡ଼ି କରିବେନି। ଆମକୁ କଲ୍ କରି ଆମେ ଯାଇ ସାପଟି ଘରେ ରେସ୍କ୍ୟୁ କରିବୁ, କାରଣ ସାପମାନେ ବଞ୍ଚି ରହିବା ନିହାତି ଜରୁରୀ ଅଛି ଆମ ପରିବେଶ ପ୍ରତି। ତାଙ୍କର ବହୁତ ବଡ଼ ଭୂମିକା ରହିଛି। ସାପମାନେ ହିଁ ବଞ୍ଚି ରହିଲେ ମଣିଷମାନେ ବଞ୍ଚି ରହିବେ, ନହେଲେ ସାପ ଯଦି ଲୋପ ପାଇଯିବେ ମଣିଷମାନେ ବି ବଞ୍ଚିବା ବହୁତ ମୁସ୍କିଲ ହେଇଯିବ। ତ ସେଥିଯୋଗୁଁ ଲୋକ ବୁଝିନାହାନ୍ତି, ଯେତେବେଳେ ସାପ ଦେଖୁଛନ୍ତି ବାଡ଼ାବାଡ଼ି କରିଦେଉଛନ୍ତି। ତ ଆପଣମାନେ ତା ଫଣା ଟିକେ ଦେଖିପାରୁଥିବେ, ସେ ପୁରା ଫଣା ଟେକିକି ଅଛି। ତ ଏଇ ସାପଟି ଫୁଟିଥିଲା ସେତେ ନାହିଁ, ନହେଲେ ଖାଇ ଦେଇଛି କ'ଣଟେ, ସେଥିପାଇଁ ଫୁଟିଥିଲା ନାହିଁ। ନହେଲେ ଅହିରାଜ ସାପ ବହୁତ ଫୁର୍ତ୍ତିଲା, ସେ ଲାଞ୍ଜରେ ଜମା ହାତ ମରେଇବାକୁ ଦେବେନି। ଏ ପୁରା ଶାନ୍ତ ଅଛି। ତ ତାକୁ ମୁଁ ନେଇକି ବ୍ୟାଗରେ ପ୍ୟାକିଂ କରିଦେବି। ତ ଆପଣ ଦେଖିପାରୁଥିବେ।
ତାକୁ ନେଇକି ତାପରେ ଗୋଟେ ଜଙ୍ଗଲରେ ଛାଡ଼ିଦେବୁ, ଲୋକମାନଙ୍କ ବହୁତ ଦୂରରେ ନେଇକି। ତ ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ, କେଉଁଠି ନେଇକି ତାକୁ ଛାଡ଼ୁଛୁ ଦେଖନ୍ତୁ।
କିଛି ହଉନି, ତଡ଼ି ତଡ଼ି ମାରିବ ସେ।
ହେଲା, ନାଇଁ ନାଇଁ, ମେନ୍ କଥା କାଟି ଛଡ଼େଇ।
କିଛି ରିଆକ୍ସନ ହଉନି, ତଡ଼ି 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 ମାରିବ, ତଡ଼ି ତଡ଼ି ମାରିବ।
ହଁ ବା, କାଟି ଛଡ଼େଇନି ବୋଲି।
ତ ଆପଣମାନେ ଦେଖିପାରୁଥିବେ, ସାପଟିକି ବ୍ୟାଗ୍ ଭିତରେ ମୁଁ ପ୍ୟାକିଂ କରିଦେଇଛି। ତ ଚାଲନ୍ତୁ, ତାକୁ ନେଇକି ଗୋଟେ ଜଙ୍ଗଲରେ ଛାଡ଼ିଦେବା। ତା ପୂର୍ବରୁ ଯେଉଁ ଭାଇ ଆମକୁ ଫୋନ୍ କରିଥିଲେ, ଯାହା ଘରେ ସାପ ପଶିଥିଲା, ତାଙ୍କ ପରିଚୟ ପତ୍ର ଟିକେ ନେଇଯିବା।
ଭାଇ, ତମେ ଛାଡ଼, ବାଟ ଛାଡ଼, ଏ ବାଟ ଛାଡ଼, ବାଟ ଛାଡ଼।
ନାଁଟା ଆଡ୍ରେସଟା କହିଦିଅନ୍ତୁ।
ମୋ ନାଁ ହେଉଛି ନିରଞ୍ଜନ ସାହୁ।
ଘର?
ଘର ଗୋଡ଼ିବନ୍ଧ।
ପୋଷ୍ଟ?
ପୋଷ୍ଟ ଗୋଡ଼ିବନ୍ଧ, ଥାନା କାନପୁର,
ଡିଷ୍ଟ୍ରିକ୍ଟ କଟକ। ଆଉ କ'ଣ ହେଇଥିଲା, କେମିତି ଆପଣ ସାପଟାକୁ ଦେଖିଲେ?
ସାପଟା ଘରେ ପିଲି ଆସୁଥିଲେ ଦାଣ୍ଡପଟକୁ, ଆଇଲା ସେ ଦାଣ୍ଡ ପଟ ମୁହଁରେ କିନା ଥିଲେ, ଯେମିତି ଦେଖିଦେଲେ କହିଲେ କେଡ଼େ ବଡ଼ ସାପ। ସେଠୁ ଟର୍ଚ ଆସିକି ଦେଖିଲା, ଆସିକି ସାପ ଘର ଭିତରକୁ ପଶିଗଲା।
ଘରକୁ ପଶିଗଲା। ତାପରେ?
ସାପ ଘର ଭିତରକୁ ପଶିଗଲା, ପଶି ଯାଇକି ଫୁଲିକି ଏତେ ମୋଟା ହେଇଗଲା, ଏତେ ମୋଟା ହେଇଯାଇକି ସଁ ସଁ ହେଇକି ବାଡ଼ରେ ଖୁଣ୍ଟରେ ଚଢ଼ିଗଲା, ଖୁଣ୍ଟ ଉପରକୁ। ଖୁଣ୍ଟ ଉପରକୁ ପଡ଼ିଗଲା ପରେ ମୁଁ ସମସ୍ତଙ୍କୁ ଡାକିଦେଲି, ଭାଇ ଭଉଣୀ ବାପା ମା ସବୁ ଧାଇଁ ଆସ, କେଡ଼େ ବଡ଼ ସାପ। ସିଏ କହିଲେ ଯେ ସମସ୍ତେ ବେଡ଼ିକି କହିଲେ ସାପକୁ ବାଡ଼ିଅନି, ଆଉ ସାପକୁ ସାପ ଧରାଳିକି ଡାକିଦେଲେ, ସିଏ ନେଇଯିବେ ଆସିକି। ଆଉ ସେତେବେଳେ ମୋ ଦେହ ମୁଣ୍ଡ ଥରୁଛି, ମୁଁ ଆଉ କିଛି କହିପାରୁନି। ସେତେବେଳେ ତ ଗାଁ ସାରା ଲୋକ ଦଳ ଦଳ ଆସିକି ଦେଖି ଚାଲିଛନ୍ତି, ଜଗି ଚାରିପଟେ ଅଛନ୍ତି, ଠେଙ୍ଗା ବାଡ଼ି ନେଇକି ଜଗିଛୁ।
ଆଉ ଆମକୁ କଲ୍ କଲେ?
ମୁଁ କଲ୍ କଲୁ, କଲ୍ କଲାରେ ଆସିକି ଆପଣ ଧରିକି ନେଇଗଲେ ଆଉ।
ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାପଟା ଏତେ ସମୟ ଜଗି ରଖି ଆମକୁ କଲ୍ କରିଥିଲେ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଏମିତି ସାପ ଦେଖିବେ, ଆମକୁ ମନେ ପକାଇବେ। ଯେତେ ରାତି ହଉ, ଆମେ ଆସିକି ସାପଟି ଭଲରେ ଉଦ୍ଧାର କରିବୁ। ଆଉ ଏଇଟା ହେଉଛି ଗୋଟେ ଅହିରାଜ ସାପ, ବହୁତ ବଡ଼ ସାପ, ବିଷାକ୍ତ ସାପ ଏଇଟା।
ଆମେ ଦେଖିଲା ବେଳକୁ କହିଲୁନି।
ଯେତେବେଳେ ବି ସାପ ଦେଖୁଛନ୍ତି, ବାଡ଼ା ବାଡ଼ି ଆଦୌ କରିବେନି, ଆମକୁ କଲ୍ କରିବେ, ନହେଲେ ଫରେଷ୍ଟ ତମ ରେଞ୍ଜର ଅଫିସକୁ କଲ୍ କରିବେ, ସିଏ ଆସିକି ସାପକୁ ରେସ୍କ୍ୟୁ କରିବେ। ଆଉ ଯେତେବେଳେ ବାଇଚାନ୍ସ କାହାକୁ ସାପ କାମୁଡ଼ି ଦେଉଛି ଏଠି, କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ କରିବେନି, ମେଡ଼ିକାଲ ଯିବେ ସାଙ୍ଗେ ସାଙ୍ଗେ। ମେଡ଼ିକାଲ ଯିବେ କାମୁଡ଼ିଲା ମାତ୍ରେ, କାରଣ ସାପ ଆପଣମାନେ ଚିହ୍ନି ନାହାନ୍ତି କେଉଁଟା ବିଷାକ୍ତ, କେଉଁଟା ବିଷହୀନ। ଯେତେବେଳେ କାମୁଡ଼ୁଛି, ମେଡ଼ିକାଲ ସାଙ୍ଗେ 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 ମେଡ଼ିକାଲ ଯିବେ, ସେଠି ଭଲ ହେବ, ଜମାରୁ ଝଡ଼ା ଫୁଙ୍କାରେ ପଡ଼ିବେନି।
ଭାଇ, ଆପଣଙ୍କ ଠିକଣାଟା ଟିକେ କହିବେ?
ମୋ ନାଁ ହେଉଛି ଚିନ୍ମୟ ମଲ୍ଲିକ, ଆଉ କ୍ୟାମେରା ଧରିଛନ୍ତି ସନ୍ତୋଷ ପାଣି। ଆମ ଘର ହେଉଛି ବଡ଼ମା ସଂକ୍ରାନ୍ତି।
ମୋବାଇଲ ନମ୍ବରଟା ଟିକେ ଦେବେ?
9348610582।
ଆପଣଙ୍କୁ ଧନ୍ୟବାଦ।
ତ ଆପଣଙ୍କୁ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖିଲେ କେମିତି ସାପଟାକୁ ରେସ୍କ୍ୟୁ କରାହେଲା। ତାଙ୍କ ଚାଳ ଉପରେ ଯାଇକି ସାପଟି ଆରାମସେ ଥିଲା, ମାନେ ଖାଇ ଦେଇଛି କ'ଣଟେ, ପୁରା ଖାଇକି ଆରାମସେ ଶୋଇଛି, କିଛି ଫୁସ୍ତିଲା ନାହିଁ ସାପଟି। ତ ଲୋକ ବହୁତ ମାତ୍ରାରେ ଭିଡ଼ ହେଇଥିଲେ, ପାଖାପାଖି 200 ଲୋକ ହେବେ। ତ ସୁନ୍ଦର ଜାଗାକୁ ଧରି ପଳେଇ ଆସିଛୁ। ଏଇଟା ଗୋଟେ ଜଙ୍ଗଲ ଜାଗା, ତ ଏଇଠି ସାପଟି ରିଲିଜ୍ କରିଦେବୁ। ପୁରା ଫରେଷ୍ଟ ମହାଶୟ, ଫରେଷ୍ଟ ସାର୍ ଆମ ସାଙ୍ଗରେ ଆସିଛନ୍ତି, ତାଙ୍କ ଉପସ୍ଥିତିରେ ଆମେ ଏଇଟାକୁ ରିଲିଜ୍ କରିବୁ ଏଇଠି। ତ ଆସନ୍ତୁ, ତାକୁ ଖୋଲିକି ଛାଡ଼ିଦେବା ଶୀଘ୍ର, ସେ ଜୁତରା ହେଇଯିବନି। ତ ଏଇଟା ହେଉଛି ଗୋଟେ କିଙ୍ଗ କୋବ୍ରା, ଯାହାକି world venomous snake, world longest venomous snake, ମାନେ ସବୁଠୁ ବଡ଼ ସାପ। ୱାର୍ଲଡ ଯେତେକ ସବୁ ବିଷାକ୍ତ ସାପ ଅଛନ୍ତି, ସବୁଠୁ ଲମ୍ବା ସାପ ହେଉଛି ଏଇ ସାପ। ସାପମାନଙ୍କ ରାଜା ଆକୁ କହନ୍ତି। ଇଏ କେବଳ ସାପଙ୍କୁ ବି ଖାଇଥାଏ, ତାଙ୍କ ରେପ୍ଟାଇଲ୍ସ ଯେଉଁ ଅଛନ୍ତି ସେମାନଙ୍କୁ ବି ଖାଇଥାଏ। ସାପ ବୁଦ୍ଧି ଫୁଦ୍ଧି ଇତ୍ୟାଦି। ସେ ଗୋଟେ ଖାଇଥିଲା, ଯାହା ବାନ୍ତିକି ନ କରିଥାଉ। ଯା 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 ଯା, ଏମିତି ଯିବନି। ମାନ୍ଦାଳିଆ ସାପଟା ହେଇକି ଅଛି, ଖାଇ ଦେଇଛି କ'ଣ ତ, ବାନ୍ତି ନ କରିଥାଉ।
ଯିବ, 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 ବ୍ୟସ୍ତ ହେବନି, ବ୍ୟସ୍ତ ହେବନି।